ଯଦି ଏହି ତିନୋଟି ସଂକେତ ତୁମ ପାର୍ଟନର ତୁମକୁ ଦେଉଛନ୍ତି, ତ ତୁମେ ଜାଣିଯିବ ସେ ତୁମକୁ ମିଛ ପ୍ରେମ କରୁଛନ୍ତି ଆଉ ତୁମ ସହିତ ସେ ଧୋକା ନିଶ୍ଚିତ କରିପାରନ୍ତି। ତ ଚାଲନ୍ତୁ ଜାଣିବା କ'ଣ ହୁଏ ନା, ଆଜିକାଲି ସମସ୍ତେ ପ୍ରେମ କରିବା ପାଇଁ ଚାହାନ୍ତି ଆଉ ଭାବିଥାନ୍ତି ସେ ମୋତେ ଜୀବନ ସାରା ଭଲ ପାଉ, ଏମିତି ଜଣେ ମଣିଷ ମୋତେ ଭଲ ପାଉ ଯାହାକି ସେ କେବେ ଛାଡ଼ିକି ଚାଲି ନଯାଉ। କିନ୍ତୁ ତୁମର ଯେଉଁ ସମ୍ପର୍କ ଯଦି ମିଛ ହୋଇଯାଏ, ତ ଯଦି ମିଛ ସମ୍ପର୍କରେ ଆସିଯାଅ, ତ ମିଛ ପ୍ରେମରେ ଆସିଯାଅ, ତ ଆଉ ସେହି ମିଛ ପ୍ରେମ ତୁମ ସମ୍ପର୍କକୁ, ତୁମ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ ଆଉ ଭାଙ୍ଗି ଦେଇ ଚୁରମାର କରିଦେଇଥାଏ। ସେଥିପାଇଁ ତୁମେ ଯଦି ପ୍ରଥମରୁ ଜାଣିଯିବ କିଏ ମିଛ ପ୍ରେମ କରୁଛି, କିଏ ସତ ପ୍ରେମ କରୁଛି, ଯାହାଫଳରେ ତୁମେ ଧୋକା ପାଇବାରୁ ଆଉ ମିଛ ପ୍ରେମରୁ ଆରାମସେ ବଞ୍ଚିପାରିବ ଆଉ ତୁମର ସମୟ, ଟାଇମ୍ ସବୁ ବଞ୍ଚିଯିବ। ତ ଚାଲନ୍ତୁ ଜାଣିବା ଯେ ମିଛ ପ୍ରେମ କରୁଥିବା ମଣିଷକୁ କେମିତି ଚିହ୍ନିବେ। ପଏଣ୍ଟ ନମ୍ବର 1, ଯିଏ ମିଛ ପ୍ରେମ କରିଥାଏ ସେ ଶୋ ଅଫ୍ ଦେଖାଇଥାଏ। ଯେମିତିକି ତୁମ ସମ୍ପର୍କରେ ବହୁତ ଖୁସିରେ ଅଛ, କିନ୍ତୁ ଅନ୍ୟକୁ ଦେଖାଇବା କ'ଣ ଆବଶ୍ୟକ? ଅନ୍ୟକୁ କ'ଣ ପାଇଁ ଦେଖାଇବ? ଆମେ ଇଆଡ଼େ ଯାଇଥିଲୁ, ଆମେ ସିଆଡ଼େ ଯାଇଥିଲୁ, ଏମିତି କରୁଛୁ, ସେମିତି କରୁଛୁ, ଇନଷ୍ଟାରେ କପୁଲ ବାଲା, ରୋମାଣ୍ଟିକ୍ ବାଲା ଭିଡ଼ିଓ ପୋଷ୍ଟ କରିବା। ଭାଇ, ଏମିତି ଦେଖାଇବା କ'ଣ ଦରକାର? ଯଦି ଏମିତି ଦେଖାଉଛନ୍ତି ତ ଅଧିକା ତାର ତୁମେ ଜାଣିଯିବ ସେ ତୁମକୁ ୟୁଜ୍ କରୁଛନ୍ତି ଆଉ ଧୋକା ଦେଉଛନ୍ତି। କ'ଣ ପାଇଁ ନା ଯିଏ ପ୍ରକୃତ ପ୍ରେମ କରିଥାଏ ନା, ସେମିତି ଦେଖାଇ ନଥାଏ ଲୋକଙ୍କ ଆଗରେ। ତ ଏମାନେ ଏମିତି କ'ଣ ପାଇଁ ଶୋ ଅଫ୍ କରିଥାନ୍ତି କି ଅନ୍ୟମାନେ ଭାବିବେ ଏମାନେ କେତେ ଖୁସିରେ ଅଛନ୍ତି। କିନ୍ତୁ ସତ କଥା କହି ଭାଇ, ଏମାନେ କେବେ ବି ଖୁସିରେ ନଥାନ୍ତି। ଏମାନଙ୍କ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଥାଏ। ଏମାନେ ବହୁତ ଦୁଃଖରେ ଥାଆନ୍ତି, କିନ୍ତୁ ଶୋ ଅଫ୍ କରିଥାନ୍ତି କ୍ୟାମେରା ଆଗରେ କିମ୍ବା ଲୋକଙ୍କ ଆଗରେ, କିନ୍ତୁ ଏମିତି ହୋଇନଥାଏ। ତ ସେଥିପାଇଁ ଏମିତି ମଣିଷଠୁ ଦୂରରେ ରୁହ, କାହିଁକିନା ଏମାନେ ଯେତେବେଳେ ତୁମ ପାଖରୁ କାମ ସରିଯିବ ନା, ତୁମକୁ ଧୋକା ଦେଇପାରନ୍ତି। ଯାହାକି ସାଇକୋଲୋଜି ଅନୁସାରେ ଏହିସବୁ ଦେଖେଇବା ମିଛ ପ୍ରେମ ବି ହୋଇଥାଏ। ହଁ, ସବୁ ସମ୍ପର୍କରେ ଏମିତି ହୋଇନଥାଏ, କିନ୍ତୁ ବହୁତ ଅଧିକା ସମ୍ପର୍କରେ ଏମିତି ହୋଇଥାଏ ଆଜିକାଲି। ଆସୁଛି ମିଛ ପ୍ରେମକୁ କେମିତି ଚିହ୍ନିବ ନା, ପର୍ସନାଲ ଲାଇଫକୁ ସେ ଛଡ଼ାଇ ନିଅନ୍ତି ଆଉ ଆମେ ତାଙ୍କ ପର୍ସନାଲ ଲାଇଫକୁ ଛଡ଼ାଇ ନିଅନ୍ତି। ପର୍ସନାଲ ଲାଇଫରେ ପଶିଯାଆନ୍ତି, ଘୁସି ଯାଆନ୍ତି ଆଉ ସାମ୍ନାବାଲା ସବୁ ଜିନିଷ ଡିସିସନ୍ ନିଅନ୍ତି, ତୁ ଏୟା କର, ତୁ ସେୟା କର। ଆଉ ତୁମେ ବି ତାଙ୍କୁ ସବୁ ଜିନିଷରେ ପଚାରିଥାଅ, ମୁଁ ଏୟା କରିବି, ମୁଁ ସେୟା କରିବି, ମୁଁ ୟା ସହିତ କଥା ହେବି, ତା ସହିତ କଥା ହେବି, ପାସୱାର୍ଡ଼ ସେୟାର କରିବା, ଇନଷ୍ଟାଗ୍ରାମ, ଫେସବୁକ୍ ଚଲେଇବେ ନା ନାହିଁ, ସେ ସବୁ କଣ୍ଟ୍ରୋଲ କରିଥାନ୍ତି। ମାନେ ଏମିତି ଫ୍ରିଡ଼ମ୍ ଛଡ଼ାଇ ନିଅନ୍ତି। ତ ମାନେ ଯଦି ଏମିତି ଭାବରେ ତୁମ ଫ୍ରିଡ଼ମ୍କୁ ଛଡ଼ାଉଛନ୍ତି, ତ ଏହା ବି ମିଛ ପ୍ରେମର ସଂକେତ ହୋଇଥାଏ। ପଏଣ୍ଟ ନମ୍ବର 3, କେମିତି ଜାଣିବ ନା ତୁମକୁ ଜଣେ ମିଛ ପ୍ରେମ କରୁଛି? No value of your career. କ'ଣ ହୁଏ ନା, ତୁମ କ୍ୟାରିୟର ଆଉ ତୁମ ପାର୍ଟନରଙ୍କ କ୍ୟାରିୟର ଅଲଗା ଅଲଗା ହୋଇଥାଏ। ମାନେ କିଛି ଡିଫରେନ୍ସ କରିବା ପାଇଁ ସମସ୍ତେ ଚାହିଁଥାନ୍ତି, କିମ୍ବା ତୁମେ କିଛି ଡିଫରେନ୍ସ କରିବା ପାଇଁ ଚାହିଁଥାଅ ଆଉ ତୁମ ପାର୍ଟନର କିଛି ଡିଫରେନ୍ସ କରିବା ପାଇଁ ଚାହିଁଥାନ୍ତି। କିନ୍ତୁ ସାମ୍ନାବାଲା ମଣିଷ କିମ୍ବା ତୁମ ପାର୍ଟନର ତୁମ କ୍ୟାରିୟରକୁ କିଛି ଭ୍ୟାଲୁ କରିନଥାନ୍ତି, ସିରିୟସ୍ ନେଇନଥାନ୍ତି। ଭାବନ୍ତି ଇଏ ବି କ'ଣ କ୍ୟାରିୟର କରିବ, ଏଇଟା କ'ଣ, ସେଇଟା କ'ଣ। କ'ଣ ପାଇଁ ନା ସେ ଭାବନ୍ତି ମୋ କ୍ୟାରିୟର ବେଷ୍ଟ, ମୁଁ ଯାହା କରୁଛି ବେଷ୍ଟ। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମ କ୍ୟାରିୟରକୁ ନେଇ ଭ୍ୟାଲୁ କରୁନାହାନ୍ତି, ତ ଏହା ବି ଗୋଟେ ମିଛ ପ୍ରେମର ସଂକେତ ବୋଲି ମନାଯାଇଥାଏ ସାଇକୋଲୋଜି ହିସାବରେ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ'ଣ ତୁମ ସହିତ ଏମିତି ହେଉଛି କି? ତ ସାବଧାନ ହୋଇଯିବା ଦରକାର, ସତର୍କ ହୋଇଯିବା ଦରକାର ଆଉ ଏହି ଭିଡ଼ିଓ ତୁମେ ତୁମ ପାର୍ଟନରକୁ ପଠାଇବା ଦରକାର, ଯାହାକି ସେ ବୁଝିପାରିବେ ଆକ୍ଚୁଆଲି ମୁଁ ଭୁଲ କରୁଛି। ଯଦି ସେ ରାଜି ହେଉନାହାନ୍ତି ତ ତାଙ୍କ ଭୁଲକୁ ତ ବୁଝିପାରିବେ। ତ ବୁଝିପାରିଛନ୍ତି? ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଭିଡ଼ିଓ ତୁମ ପାର୍ଟନରକୁ ପଠାନ୍ତୁ। ସେ ମଧ୍ୟ ଜାଣିବା ଦରକାର ମୁଁ ଭୁଲ କରୁଛି କିମ୍ବା ସେ ଭୁଲ କରୁଛନ୍ତି। ତ ବୁଝିପାରୁଛନ୍ତି? ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଟନ୍ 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 କରି ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ। Thank you so much, love you all.